ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି OSSSC ତରଫରୁ ଆପଣମାନଙ୍କ ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପବ୍ଲିଶ ହେଇସାରିଛି। ଏଣ୍ଡ ଯଦି ଆପଣ ଏଇ ଅଫିସିଆଲ୍ ନୋଟିଫିକେସନ୍ର PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଫୋନ୍ରେ ସର୍ଚ୍ଚ କରିପାରିବେ ww.osssc.gov.in। ଯଦି ଆପଣ ଏହାକୁ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଏହି ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ, ଯେଉଁଟା ରହୁଛି OSSSCର ଅଫିସିଆଲ୍ ୱେବସାଇଟ୍। ଦେଖନ୍ତୁ, ଏହି ଅଫିସିଆଲ୍ ୱେବସାଇଟ୍କୁ ଆପଣ ଟିକିଏ ଉପରକୁ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ, ଏଠି ରହିଛି ରିକ୍ରୁଟମେଣ୍ଟ ନ୍ୟୁଜ୍, ଯେଉଁଟା ଆଜି ହିଁ ପବ୍ଲିଶ ହେଇଛି 22 ଜୁନ୍ 2021 ତାରିଖ ଦିନ। ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର ରହୁଛି କ'ଣ ନା ରେଭିନ୍ୟୁ ଇନ୍ସପେକ୍ଟର। ତ ଇଏ ହେଉଛି ତାହାର ଅଫିସିଆଲ୍ ନୋଟିଫିକେସନ୍। ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିକି ନିଜର ଆଡ଼ଭାଇଜମେଣ୍ଟର PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିସାରିଛି। ତ ସେଥିରେ କ'ଣ ଲେଖାଯାଇଛି, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଯଦି ଆପଣ ଏଇ ଅଫିସିଆଲ୍ ନୋଟିଫିକେସନ୍ର ଉପର ଲାଇନ୍ଟିକୁ ଆପଣ ଭଲସେ ପଢ଼ିବେ, ତାହେଲେ ଲେଖାଯାଇଛି ଯେ ଆପଣ ଯେଉଁ RI ପଦବୀ ରହିଛି, ଯଦି RI ପଦବୀକୁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଥିରେ ଟୋଟାଲ୍ ଉପରେ ପୋଷ୍ଟ ଦେଖିବା, ଟୋଟାଲ୍ ଉପରେ ପୋଷ୍ଟ ରହୁଛି 586 ଗୋଟି ପଦବୀ, ଯେଉଁଟା ଅଲ୍ ଓଭର୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବଂ ଯଦି ଦେଖନ୍ତୁ ଆପଣ ଆପ୍ଲାଏ କରିବେ, ଆପ୍ଲାଏର ଅଫିସିଆଲ୍ ୱେବସାଇଟ୍ଟି କ'ଣ ରହିବ ନା ଅଫିସିଆଲ୍ ୱେବସାଇଟ୍ଟି ରହିବ ww.osssc.gov.in। ଆପଣ ଏହି ୱେବସାଇଟ୍କୁ ଯାଇକି ନିଜର ଫର୍ମଟିକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଯଦି ଆମେ ଦେଖିବା ଯେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଆପ୍ଲାଏ ଆପଣଙ୍କର ଠିକ୍ ଆଜିଠୁ 2 ଦିନ ପରେ, ମାନେ 24/6/2021 ପାଖରୁ ଷ୍ଟାର୍ଟ ହେଉଛି ଏବଂ ଶେଷ ତାରିଖ ରହୁଛି 23/7/2021। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଯଦି ଆମେ ଦେଖିବା ଏଜ୍, କ୍ୱାଲିଫିକେସନ୍, ଏଗୁଡ଼ିକ ଆମେ କେମିତି ଜାଣିବା? ଦେଖନ୍ତୁ, ଏହା ପାଇଁ ସମ୍ପୂର୍ଣ୍ଣ ଯେଉଁ ରହିଛି ଫୁଲ୍ ଡିଟେଲ୍ ଉପରେ ଅଫିସିଆଲ୍ ଯେଉଁ ନୋଟିଫିକେସନ୍ ପବ୍ଲିଶ ହେଇନି। ସେଇଟା ପବ୍ଲିଶ ହେଇଗଲେ ମୁଁ ଆପଣଙ୍କୁ ମଧ୍ୟ ମୋ ଚ୍ୟାନେଲରେ ଜଣାଇଦେବି। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ଛଡ଼ା ଡିଷ୍ଟ୍ରିକ୍ଟ ୱାଇଜ୍ କେତୋଟି ପଦବୀ ରହିଛି, ଯେଉଁଟା 586 ପଦବୀରୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପଦବୀ, ସେଇଟା ବି ଆପଣଙ୍କର ସେଥିରେ ମେନସନ୍ସ ରହିବ। ତେଣୁ ଆପଣ ୱେଟ୍ କରନ୍ତୁ, 2 ଦିନ ଆପଣଙ୍କୁ ମିଳିଯିବ। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ମୁଁ ନିହାତି ଜଣେଇବି। ଆଣ୍ଡ ଏହି ଜବ୍ ରିଲେଟେଡ଼୍ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ଆପଣ ନିହାତି କମେଣ୍ଟ କରନ୍ତୁ, ତାହା ବି ମୁଁ ଆପଣଙ୍କୁ ରିପ୍ଲାଏ କରିବି।